କେନ୍ଦ୍ରାପଡ଼ା, କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଏବେ ସଚେତନତା ହିଁ ଏହାକୁ ରୋକିବାର ଏକମାତ୍ର ଉପାୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ ଆଜି ବଳେଶ୍ଵର ସାମାଜିକ ସଙ୍ଗଠନ ବଳିପାଳ ପକ୍ଷରୁ ଘର ଘର ବୁଲି ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସଚେତନ କରିଥିଲେ। ସରକାର ଏବଂ ପ୍ରଶାସନ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ଏବଂ ସାବୁନରେ ବାରମ୍ବାର ହାତ ଧୋଇବାକୁ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ କହୁଥିଲେ ମଧ୍ୟ ଅନେକ ଜାଗାରେ ସଚେତନତା ଅଭାବରୁ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଗାଁକୁ କରୋନା ମୁକ୍ତ କରିବାକୁ ସମସ୍ତଙ୍କୁ ଶପଥ ନେବାକୁ କହିଥିଲେ। ମାସ୍କ ପିନ୍ଧିବା ସହିତ ହାତ ବାରମ୍ବାର ସାବୁନରେ ଧୋଇବେ ଏବଂ ଅତି ଆବଶ୍ୟକ ନହେଲେ ଘରୁ ବାହାରିବେନି ବୋଲି ଗ୍ରାମବାସୀମାନେ କହିଛନ୍ତି।
ମାନେ ବିଜ୍ଞାନ ଦାସ, ବଳିପାଳ। ଆଜି ବଳେଶ୍ଵର ସାମାଜିକ ସଂଗଠନ ତରଫରୁ ବଳିପାଳ ଗ୍ରାମରେ ଆମର ଯୁବକମାନଙ୍କ ଦ୍ୱାରା ଆଜି ମାସ୍କ ଏବଂ ସାନିଟାଇଜିଂ, ସାବୁନ ଲୋକମାନଙ୍କୁ ଦିଆଯିବା ସହିତ କୋଭିଡ ଦାୟରୁ କେମିତି ନିଜକୁ ରକ୍ଷା କରିବା ସହିତ ପରିବାରକୁ ଏବଂ ଇଏ ସମାଜକୁ ରକ୍ଷା କରିବେ, ସେଥିପାଇଁ ସମସ୍ତେ ସଚେତନ କରାଯାଇଛି।
ନିରୋଜ ନାରାୟଣ ପ୍ରଧାନ, ବଳିପାଳ ଗ୍ରାମ। ବଳେଶ୍ଵର ସମିତି ପକ୍ଷରୁ ଆମ କିଛି ଯୁବକମାନଙ୍କୁ ନେଇ କୋଭିଡର ଯୋଉ ପୃଥିବୀ ପୃଷ୍ଠରେ ଯୋଉ ଏଇଖିଣା ଲୋକ ଅସୁବିଧାରେ ଅଛି, ତାର ସଚେତନ ପାଇଁ ଆମେ ଗୋଟେ ଛୋଟ ପ୍ରୟାସ, କିଛି ମାସ୍କ ଆଉ ସାବୁନ, ସାନିଟାଇଜର ଦେଇ ଲୋକମାନଙ୍କୁ ଆମ 210 ଘର ସମିତିକୁ ଡୋର ଟୁ ଡୋର ଦେଇ ଆମେ ଲୋକଙ୍କୁ ମାସ୍କ ସବୁବେଳେ ଦିଅନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ ଆଉ ଏଇ ରୋଗରୁ ନିଜକୁ ଦୂରେଇ ରଖନ୍ତୁ, ସଚେତନ।
ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଦେବକାନ୍ତ ତ୍ରିପାଠୀ, ବିଜ୍ଞାନ ଦାସ, ନିରୋଜ ପ୍ରଧାନ, ସୌଭାଗ୍ୟ ଦାସ, ସଞ୍ଜୟ ଖୁଣ୍ଟିଆ, କଳ୍ପତରୁ ଜେନା, ଶତ୍ରୁଜିତ ଜେନା, ଉଦୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।